ଆପଣମାନେ ଦେଖୁଛନ୍ତି ସୁପ୍ରଭାତ ଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବନ୍ୟା କ୍ଷୟକ୍ଷତି ଆକଳନ କରିବା ପାଇଁ ଯାଜପୁରରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଗଜପତି ଜିଲ୍ଲାର ଉଦୟଗିରି ସ୍ଥିତ ବିଦ୍ୟୁତ ବିଭାଗ ଆନୁକୂଲ୍ୟରେ ଚଳିତ ବର୍ଷର ବିଶ୍ୱକର୍ମା ପୂଜା ନିରାଡମ୍ବର ଭାବେ ଆୟୋଜିତ ହୋଇଅଛି। ସୁଶାସକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣାଶୁଣା ବ୍ୟକ୍ତିତ୍ୱ ତଥା କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳଙ୍କ ଗତ ରାତିରେ ହୃଦଘାତରେ ପରଲୋକ ଘଟିଛି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବନ୍ୟା କ୍ଷୟକ୍ଷତି ଆକଳନ କରିବା ପାଇଁ ଯାଜପୁରରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଆଜି ଅପରାହ୍ନରେ ଏହି ଟିମ୍ ରସୁଲପୁର ବ୍ଲକର ଖଣ୍ଡାସଠାରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଛନ୍ତି। କେନ୍ଦ୍ରୀୟ ଟିମ୍ ସଦସ୍ୟଙ୍କ ସହ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସାମିଲ ହୋଇ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଛନ୍ତି। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ରେ କୃଷି, ଜଳସମ୍ପଦ, ସଡ଼କ ପରିବହନ, ଗ୍ରାମ୍ୟ ଉନ୍ନୟନ ଓ ଅର୍ଥ ମନ୍ତ୍ରାଳୟର ସଦସ୍ୟ ରହିଥିବା ସୂଚନା ମିଳିଛି। ଏ ଟିମ୍ ଗସ୍ତ ସମୟରେ ଆଜି ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ରସୁଲପୁର ତହସିଲଦାର ଜ୍ୟୋତିକାନ୍ତ ଭୁଜବଳ ଓ ବିଡିଓ ଉମାକାନ୍ତ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଯେଉଁ କେନ୍ଦ୍ରୀୟ ଟିମ୍ ଆଜି ଆସିଥିଲେ, ଯାଜପୁର ଗସ୍ତରେ ଆସିଛନ୍ତି ସାର୍, କେତେ ଜଣ ଟିମ୍?
ସେ ଆମର ଯେଉଁ ଅଛି ତିନି ଜଣିଆ ଟିମ୍ ଅଛି। ସେ Joint Secretary, Government of India lead କରୁଛନ୍ତି ଟିମ୍କୁ। ଆଜି ସେ ରସୁଲପୁର ଅଲରେଡ଼ି ଦେଖିକି ଆସିଲେ। ଏବେ ଆମର ଯେଉଁ ଜିଲ୍ଲାରେ ଯେତେ ଅଧିକାରୀମାନଙ୍କ ଅଛନ୍ତି, ତାଙ୍କ ସାଙ୍ଗରେ ଡିଟେଲରେ ଅଲରେଡ଼ି ଚର୍ଚ୍ଚା କଲେ। କାଲି ବି ଆମର ଯେଉଁ ଅଛି ଅଲଗା ଅଲଗା ସାଇଟ୍ ଭିଜିଟ୍ ରହିବେ। ଆମ ଯେତେ ଡ୍ୟାମେଜ୍ ହେଲା, ଯେତେ ଆମ କ୍ଷତି ହେଲା, ସେ ଅନୁସାରେ ତାଙ୍କୁ ବ୍ରିଫ୍ କଲେ। ଆମର ସାଇଡ଼୍ ଯେଉଁ ପ୍ରିପାରେସନ୍ ଆକ୍ଟିଭିଟି ଆମେ କରିଥିଲୁ, ଫ୍ଲଡ୍ ଟାଇମ୍ରେ ଯେଉଁ ଆମେ ଆକ୍ଟିଭିଟି ନେଇଥିଲୁ और ବର୍ତ୍ତମାନ ବି जो ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯେଉଁ ଅନେକ ରିଲିଫ୍ ପ୍ୟାକେଜ୍ ଦିଆଯାଉଛି और ଆମର ଯେଉଁ ୱାର୍ ଫୁଟିଂରେ ଆମ ଯେଉଁ ରିଷ୍ଟୋରେସନ୍ କରୁଛୁ, ତା ପାଇଁ ଆମେ ତାଙ୍କୁ ସେ ନେଇକି ସବୁ ବ୍ରିଫ୍ କରିଥିଲୁ।
ଜିଲ୍ଲାରେ 30ଟି ଘାଇ ହେଇଥିଲା, ତ ସବୁଗୁଡ଼ିକ ସାର୍?
ସାର୍, ଏବେ ଆମର ଅଲରେଡ଼ି ଚାଲୁଛି। ଆମର ଯେଉଁ 30ଟା ହେଇଥିଲା, ସେ ଭିତରେ ଆମର ପ୍ରାୟ 12ଟା କାର୍ଯ୍ୟ ଯେଉଁ ଅଛି ସେ କମ୍ପ୍ଲିଟଲି ସରିଗଲା। କାଲି ପର୍ଯ୍ୟନ୍ତ ଆମ 20ରେ ଆମର ଟାର୍ଗେଟ୍ ଅଛି ଆଣ୍ଡ we are trying କି ବାୟ 20 କି 23 ତାରିଖ ଭିତରେ, 20 23 ଡିପେଣ୍ଡିଂ, ଆମେ ଚେଷ୍ଟା କରୁଛୁ 30ଟା ଯେତେ ଘାଇ ହେଲା ସେ ଆମ ସରାଇଦେବୁ।
ସେପଟରେ ବନ୍ୟା ଅଞ୍ଚଳ ଗସ୍ତ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପ୍ରଶାସନ ଅଧିକାରୀଙ୍କୁ ନେଇ ଏକ ସମୀକ୍ଷା ବୈଠକ କରାଯାଇଛି। ତେବେ ଆସନ୍ତାକାଲି ମଧ୍ୟ ଏ ଟିମ୍ ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତି ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ଗଜପତି ଜିଲ୍ଲାର ଉଦୟଗିରି ସ୍ଥିତ ବିଦ୍ୟୁତ ବିଭାଗ ଆନୁକୂଲ୍ୟରେ ଚଳିତ ବର୍ଷର ବିଶ୍ୱକର୍ମା ପୂଜା ନିରାଡମ୍ବର ଭାବେ ଆୟୋଜିତ ହୋଇଅଛି। କରୋନା ଯୋଗୁଁ ପୂଜା ପୂରାପୂରି ଶୂନଶାନ ଥିଲା ଏବଂ ସୀମିତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ପାଳିତ ହୋଇଅଛି। କରୋନାର ପ୍ରକୋପରୁ ରକ୍ଷା ତଥା ବିଦ୍ୟୁତ କ୍ଷେତ୍ରରେ ଉନ୍ନତି କାମନା କରି ହୋମ ଏବଂ ପ୍ରାର୍ଥନା ହୋଇଥିଲା। ଉଦୟଗିରିରୁ କୃଷ୍ଣଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ଓମକାର ଟିଭି। ଜଣେ ସୁଶାସକ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଣାଶୁଣା ବ୍ୟକ୍ତିତ୍ୱ ତଥା କେନ୍ଦ୍ରାପଡ଼ା ବ୍ଲକ ଅଧ୍ୟକ୍ଷ ଅନାମ ବନ୍ଧୁ ଧଳଙ୍କ ଗତ ରାତିରେ ହୃଦଘାତରେ ପରଲୋକ ଘଟିଛି। ତାଙ୍କ ମୃତ୍ୟୁରେ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ବେଳେ ଅନାମଙ୍କ ଆକସ୍ମିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ବନ୍ଧୁ ଓ ରାଜନୈତିକ ସହଯୋଗୀ। ଆଜି ସକାଳ 8ଟାରୁ ଅନାମଙ୍କ ପାର୍ଥିବ ଶରୀର ସହର ପରିକ୍ରମା କରିବା ସହ ମେଡିକାଲ ଛକରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ତାଙ୍କର ଶେଷ ଦର୍ଶନ କରିବାକୁ ହଜାର ହଜାର ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସେ ଜଣେ ଦକ୍ଷ ଶାସକ, ବନ୍ଧୁବତ୍ସଳ, ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଓ ମିଷ୍ଟଭାଷୀ ସ୍ୱଭାବର ବ୍ୟକ୍ତି ହୋଇଥିବା ବେଳେ ତାଙ୍କ ମୃତ୍ୟୁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ପୂର୍ବତନ ଅଧ୍ୟକ୍ଷ।
ଅନାମ ବନ୍ଧୁ ଧଳ କେନ୍ଦ୍ରାପଡ଼ା ଜିଲ୍ଲା ତଥା କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏକ ବିରଳ ବ୍ୟକ୍ତିତ୍ୱ ଥିଲା। ତାର ଯେଉଁ ଅସାଧ୍ୟ କାମକୁ ସେ ସାଧନ କରିପାରୁଥିଲା, ସେ ଜଣେ ବ୍ୟକ୍ତି। ସେ ଆଜି ଆମକୁ କାଲି ରାତି 12ଟା ବେଳେ ଆମକୁ ସମସ୍ତଙ୍କୁ ଦୁଃଖ ସାଗରରେ ପକାଇ ଏ କେନ୍ଦ୍ରାପଡ଼ା ବିଜୁ ଜନତା ଦଳକୁ ଏବଂ ତାର ପରିବାରକୁ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଅନାମ ଭାଇ ନିଜ ପ୍ରଚେଷ୍ଟାରେ ମଧ୍ୟ 2017 ମସିହାରେ କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ୍ ବି ହେଇପାରିଥିଲା ଏବଂ ଏଭଳିଆ ଚେୟାରମ୍ୟାନ୍, ଏଭଳିଆ ବ୍ୟକ୍ତିତ୍ୱ କେନ୍ଦ୍ରାପଡ଼ା ସହରରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଓଡ଼ିଶା ମାନଚିତ୍ରରେ ମିଳିବା କଷ୍ଟକର। ଯେକୌଣସି ଅସାଧ୍ୟ କାମକୁ ସାଧନ କରିପାରୁଥିଲା।
ଈଶ୍ୱର ତାଙ୍କ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରିବା ସହ ଶୋକ ସନ୍ତପ୍ତ ପରିବାରକୁ ଅସୀମ ଧୈର୍ଯ୍ୟ ଓ ସାହସ ପ୍ରଦାନ ପାଇଁ ପ୍ରାର୍ଥନା କରିଛନ୍ତି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ସୁପ୍ରଭାତ ଓଡ଼ିଶା ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।